ଦେଖନ୍ତୁ, କଟକର ବାସିନ୍ଦା ସାଙ୍ଗରେ ଗୋଟେ ରେଭେନ୍ସାର ମୁଁ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ, +2 ସେଇଠି କରିଛି ସାଇନ୍ସରେ। ତ ରେଭେନ୍ସାରେ ଯେତେବେଳେ ଆଡମିସନ ନେବାକୁ ଆମେ ଚେଷ୍ଟା କରୁ, 9 10ଥରେ ବହୁତ ପାଠ ଭଲ ପଢ଼ିବାକୁ ଚେଷ୍ଟା କରୁ, କାରଣ ମାର୍କସ ଭଲ ହେଲେ ରେଭେନ୍ସାରେ ମିଳେ। ତ ରେଭେନ୍ସାର ଗୋଟେ ନାଁ ଅଲଗା ପ୍ରକାରର ଥିଲା। ସେଇଠୁ ବହୁତ ବୁଦ୍ଧିଜୀବୀ ବାହାରିଛନ୍ତି। ସେଇଠୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମାନେ କିଛି ବାହାରିଛନ୍ତି। ହରେକୃଷ୍ଣ ମହତାବ କଥା କହିଦିଅନ୍ତୁ, ନନ୍ଦିନୀ ଶତପଥୀ କଥା କହିଦିଅନ୍ତୁ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ସେଇ ସ୍କୁଲରୁ, କଲେଜ ସ୍କୁଲରୁ ପଢିଛନ୍ତି। ତ ଏଇଭଳି ଯେତେବେଳେ ଲୋକଙ୍କର ଭାବନା ଅଛି, ଯେତେବେଳେ ଆମର ହିଷ୍ଟ୍ରି ଜାଣି ଶୁଣିକି ସମସ୍ତେ ରେଭେନ୍ସା ରଖିଛନ୍ତି, ରେଭେନ୍ସା ନାଁ ସାଙ୍ଗରେ ସମସ୍ତେ ଯୋଡ଼ିତ ଅଛନ୍ତି ଆଉ ରେଭେନ୍ସାର ସାର୍ଟିଫିକେଟ୍ ନେଇକି ସବୁଆଡ଼େ ୟୁଜ୍ କରୁଛନ୍ତି, ତ ଆପଣ ଏମିତି ଗୋଟେ ଷ୍ଟେଟମେଣ୍ଟ କରିକି ପୁଣି ସେ ନେମ୍ ଚେଞ୍ଜର କଥା ଆଣିକି ଲୋକଙ୍କର ଭାବନା ସାଙ୍ଗରେ ଖେଳନ୍ତୁ ନାହିଁ। ବରଂ ଆପଣ କ୍ୱାଲିଟି ଏଜୁକେସନରେ ଫୋକସ୍ କରନ୍ତୁ। ରେଭେନ୍ସା କେମିତି ଆହୁରି ଷ୍ଟ୍ରଙ୍ଗ ହେଇପାରିବ, ଯୋଉ ଭ୍ୟାଲ୍ୟୁ, ଯୋଉ ସିଷ୍ଟମ ଥିଲା ରେଭେନ୍ସାର, ତାର କେମିତି ଆହୁରି ଷ୍ଟ୍ରଙ୍ଗ ହେଇପାରିବ, ଭଲ ଭଲ ଲେକ୍ଚରର ଆସିପାରିବେ, କ୍ୟାମ୍ପସ୍ 2ଟା ଫୁଲ୍ ଫ୍ଲେଜେଡ୍ ଚାଲିପାରିବ, ତା ଉପରେ ଧ୍ୟାନ ଦେଲେ ବେଟର ହବ, ନା କି ଏମିତି ନା ବଦଳେଇକି ମେଜର ମେନ୍ ଇସ୍ୟୁଜରୁ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।